ଆଉ କୋଉ ଅଧିକାରରେ ମାରିଲ?
କଣ ପାଇଁ ମାରିଲି?
ହଁ।
ଆଉ କୋଉ ଅଧିକାର ମାରିଲି, ତୁମେ କଣ ବୁଝିପାରିଲନି? ମୁଁ ତୁମକୁ ପ୍ରେମ କରିବା ଅଧିକାର ହିଁ କଲି।
କଣ ପ୍ରେମ କରିଲେ କଣ ମାଡ଼ ଖାଇବାକୁ ପଡେ?
ପ୍ରେମ କରିଲେ ମାଡ଼ ଖାଇବାକୁ ମଧ୍ୟ ପଡେ।
ନା ବାବା ନା, ତାହେଲେ ଜମାରୁ ମୁଁ ପ୍ରେମ କରିବିନି।
କାହିଁକି? ଆଗରୁ ପରା କହୁଥିଲ ଇଏ କରିବି ତୁମ ପାଇଁ, ସିଏ କରିବି, ଏବେ କଣ ହେଲା?
ଏ ତମେ ବି ତ କହୁଥିଲ ମୁଁ ତୁମକୁ ଭଲ ପାଇନି, ଭଲ ପାଇନି। ତମ ପରି ଅନେକ ଝିଅ ଦେଖିଛି, ହେଲେ ଏତେ ଶୀଘ୍ର କଣ ତମ ମନ ପରିବର୍ତ୍ତନ ହେଇଗଲା?
ଆରେ ଭୋକି ଝିଅ, ମୁଁ ତୁମକୁ ଥଟ୍ଟା କରୁଥିଲି ମ।
କାହାକୁ ମରଣ ଆଉ ଜୀବନ ସହିତ ଥଟ୍ଟା କରନ୍ତି? ଆଜି ଯଦି ମୁଁ ମରିଯାଇଥାନ୍ତା ତାହେଲେ କଣ ହେଇଥାନ୍ତା?
ତୁମକୁ କଣ ମୁଁ ମରିବା ପାଇଁ ଦେଇଥାନ୍ତି? ଏ ତୁମେ ମତେ କେତେ ଭଲ ପାଅ ବୋଲି ମୁଁ ତୁମକୁ ପରୀକ୍ଷା କରୁଥିଲି ମ।
କଣ?
ମୁଁ ତୁମକୁ ପରୀକ୍ଷା କରୁଥିଲି, ତୁମେ ମତେ କେତେ ଭଲ ପାଅ ବୋଲି।
କେମିତି ତ ପୁରୁଷ, ଜୀବନ ମରଣ ସହିତ ତାଙ୍କୁ ଏମିତି ପରୀକ୍ଷା କରାଯାଏ?
ଆରେ ବାବା, ତୁମକୁ କାହିଁକି ମୁଁ ମରିବାକୁ ଦେବି? ଆସ, ମୋ ପାଖକୁ ଆସ, ଆସ ବର୍ଷା।
ନା ନା, ମତେ ଜମାରୁ ବି ବିଶ୍ୱାସ ହଉନି କି ତମେ ମତେ ଭଲ ପାଉଛ ବୋଲି।
ଆରେ ବାବା, ମୁଁ ତୁମକୁ ସବୁଦିନ ପାଇଁ ତୁମକୁ ହାତ ରଖି ମୁଁ ଗ୍ରହଣ କରିନେବି। 7 ଜନ୍ମ କଣ, 100 ଜନ୍ମ ପର୍ଯ୍ୟନ୍ତ ମଧ୍ୟ ତୁମ ହାତ ଛାଡ଼ିବିନି। ଆସ, ମୋ ପାଖକୁ ଆସ ବର୍ଷା।
ସତରେ ମତେ ଭଲ ପାଉନ?
ଆସ।
ସତ କହୁଛ?
ସତ କହୁଛି, ପୁରାପୁରି ସତ।
ତାହେଲେ ମୋ ହାତରେ ହାତ ଦେଇ କଥା ଦିଅ, ଜନ୍ମ ଜନ୍ମ 7 ଜନ୍ମ ଯାଏଁ କେବେ ବି ମତେ ପର କରିବନି।
ଠିକ ଅଛି, ତୁମ ହାତରେ ମୁଁ ହାତ ଦେଇକି କହୁଛି, ଜନ୍ମ ଜନ୍ମାନ୍ତର ପାଇଁ ତୁମକୁ କେବେ ହେଲେ ପର କରିବିନି।
ତାହେଲେ ଠିକ ଅଛି।
ଆସ ବର୍ଷା।
ବିଶ୍ୱାସ କରୁଛି।
ବିଶ୍ୱାସ କଲ ତ?
ହଁ।
ହଁ, ଠିକ ଅଛି।
ଆରେ ତତେ ଭଲ ଏ ଜୀବନ ସରିଯାଉ, ଆରେ ତତେ ଭଲ ପାଉ।